ପଡ଼ିଲା ଠିକା ସଂସ୍ଥାର ବିଲ୍ ନଦେବା। ତିନି କାର୍ଯ୍ୟାଳୟର ସମ୍ପତ୍ତିକୁ ଆଟାଚ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ତିନୋଟି କାର୍ଯ୍ୟାଳୟ ହେଉଛି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ, ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କାମରେ ଠିକାଦାରଙ୍କର ଟଙ୍କା ନ ଦେବା ଏବେ ମହଙ୍ଗା ପଡ଼ିଛି। ସମ୍ବଲପୁରରେ ଠିକା ସଂସ୍ଥାର ବିଲ୍ ନ ଦେବା ପାଇଁ କୋର୍ଟ ଇଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତିନୋଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଏଟା ସୁଧମୂଳ ସହିତ ଆମେ ଫାଇଲ୍ କରିଥିଲୁ 1 କୋଟି 36 ଲକ୍ଷ ଟଙ୍କା in 2009 by suit number 62 of 2009। ସେଟା ଡିକ୍ରି ହେଲା 31/1/14ରେ। Full claim 1 crore 36 lakhs along with 6% interest with cost, court fee ବି ଯୋଉଟା ଆମେ ବାନ୍ଧୁଛୁ, ଓକିଲ ଫି ବି ଦିଆଯିବ, ସବୁ ହେଇକି ଆମେ ସେତେବେଳେ ଏକ୍ଜିକ୍ୟୁସନ କେସ୍ ଫାଇଲ୍ କଲୁ। ଫାଇଲ୍ କଲା ପରେ 2014ରେ execution case 9 of 2014 ପଡ଼ିକି ରହିଲା। ଏବେ ମାନ୍ୟବର ଅଦାଲତକୁ ଅନରେବଲ ସୁପ୍ରିମକୋର୍ଟର ଡାଇରେକ୍ସନ ଯୋଉଠି କହୁଛନ୍ତି 6 ମାସ ଭିତରେ ଏକ୍ଜିକ୍ୟୁସନ ସାର, ସେଇଥିରେ ଆଟାଚମେଣ୍ଟ ଅର୍ଡର ଆସିଛି। ତ ଆଟାଚମେଣ୍ଟ କରିବା ଆସିବାକୁ କିଛି ନାହିଁ, ସବୁ ମୁଭେବଲ ପ୍ରପର୍ଟି, କଷ୍ଟଲି ପ୍ରପର୍ଟି ନେଇଗଲେଣି ସେମାନେ।
ଏଇ ଯୋଉ କାମ କୋଉଠି ହେଇଥିଲା? ଇରିଗେସନ ଡିପାର୍ଟମେଣ୍ଟ କାମ କରେଇଥିଲା?
ଆଜ୍ଞା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପୃକ୍ତ ଠିକା ସଂସ୍ଥା ତରଫରୁ କୁହାଯାଉଛି କି ଯେଉଁ ବିଲ୍ ରହିଛି, ବକେୟା ଟଙ୍କା ସେମାନଙ୍କ ରହିଛି, ଦୀର୍ଘ ଦିନ ଧରି ସେମାନେ ଏ ଟଙ୍କା ପାଇନାହାନ୍ତି। କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ କୋର୍ଟ ବର୍ତ୍ତମାନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ସମ୍ପତ୍ତି ଆଟାଚ୍ କରିବା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ଟଙ୍କା ଠିକାଦାରମାନଙ୍କୁ ମିଳିନାହିଁ, ବର୍ଷ ବର୍ଷ ଧରି ସେମାନେ ସଂଗ୍ରାମ କରୁଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏହାପରେ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏ କାର୍ଯ୍ୟାଳୟଗୁଡ଼ିକର ସମ୍ପତ୍ତି ଆଟାଚ୍ କରିବା ପାଇଁ। କ'ଣ ପୁରା ଘଟଣା ତ୍ରିବିକ୍ରମ?
ହଁ, ଦେଖନ୍ତୁ, ଇଏ ହଉଛି ବହୁତ ପୁରୁଣା କାର୍ଯ୍ୟ। ଯାହା କହିବା କି ସମ୍ବଲପୁରରେ ଯେତେବେଳେ ପ୍ରଥମେ ରିଙ୍ଗ ରୋଡ ତିଆରି କରାଗଲା, ସମ୍ବଲପୁର ମହାନଦୀ ତଟରେ ଯୋଉ ରିଙ୍ଗ ରୋଡ କରାଯାଇଛି, ତ ସେ ସମୟରେ ନିର୍ମାଣ କରୁଥିବା ଏକ ଠିକାଦାର ସଂସ୍ଥା ସେ ସମୟରେ ହାରାହାରି 50 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ବାକି ଥିବା ଦର୍ଶାଇଥିଲେ, କିନ୍ତୁ ସେ ଟଙ୍କା ତାଙ୍କୁ ମିଳିନଥିଲା। ତ ବାରମ୍ବାର ସେ ଟଙ୍କା ଦାବି କରିବା ସତ୍ତ୍ୱେ ବିଭାଗ ତରଫରୁ ସେ ଅର୍ଥ ପୈଠ କରାଯାଇ ନଥିଲା ଠିକାଦାରଙ୍କୁ। ତେଣୁ ଠିକାଦାର ମାନ୍ୟବର କୋର୍ଟଙ୍କର ଆଶ୍ରୟ ନେଇଥିଲେ ଏବଂ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହାପରେ ମାମଲା ଚାଲିଥିଲା। ଏପର୍ଯ୍ୟନ୍ତ ଯେହେତୁ ଟଙ୍କା ଦିଆଯାଇ ନଥିଲା, ସେ ଟଙ୍କା ଏବେ ବଢି ବଢି 1 କୋଟିରୁ ଅଧିକ ଟଙ୍କା ହୋଇଥିବାର ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ମିଳିଲା ନାହିଁ, ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ କୋର୍ଟ ତରଫରୁ ଆଦେଶ ଦିଆଯାଇଥିଲା ଯେ ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେ କାର୍ଯ୍ୟାଳୟରେ ଥିବା ସମ୍ପତ୍ତିକୁ ଏବେ ସେ ଜବତ କରାଯାଇଛି କିମ୍ବା ତାକୁ ସିଲ୍ କରାଯାଇଛି।
ଆଚ୍ଛା, ପ୍ରଶାସନ ତରଫରୁ କିଛି କୁହାଯାଇଛି ଯୋଉ ଟଙ୍କା ବକେୟା ଅଛି ତାହା କେମିତି ଦିଆଯିବ?
ଏବେ ଏକ ରୋଚକ ମୋଡ଼ ନେଇଛି। ସେ ସମୟରେ ଯେଉଁ ବିଭାଗ ଥିଲା କିମ୍ବା ଏବେ ଯୋଉଠିକି ଯାଇଛନ୍ତି ସେଗୁଡ଼ିକ ସିଲ୍ କରିବା ପାଇଁ, ଏବେ ସେ ବିଭାଗ ଗୁଡ଼ିକର ଏବଂ ସେ କାର୍ଯ୍ୟାଳୟ ଗୁଡ଼ିକର ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ଯେମିତିକି ପୂର୍ବରୁ ଯାହା ମହାନଦୀ ଅପର ବେସିନ ରହିଥିଲା, ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହୋଇଛି। ସମୟକ୍ରମେ କିଛି କାର୍ଯ୍ୟାଳୟ ଗୁଡ଼ିକର ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ସେଇଥିପାଇଁ ବି ଟଣା ଓଟରା ହଉଛି ଯେ ସେ କାର୍ଯ୍ୟାଳୟରେ ଯୋଉ ଅଧିକାରୀ ଅଛନ୍ତି, ସେମାନେ କହୁଛନ୍ତି ଏହା ଆମର ନୁହେଁ, ଏ ଯୋଉ ନୋଟିସ ଆସିଛି। କିନ୍ତୁ ସେ ସମ୍ପର୍କରେ ପୁଣି କୋର୍ଟକୁ ଯାହା ସୂଚନା ଦିଆଯିବ। କିନ୍ତୁ ଯେହେତୁ ଏବେ କୋର୍ଟର ନିୟମ ଯାହା ରହିଛି ଏବଂ କୋର୍ଟଙ୍କର ଯାହା ଆଦେଶ ରହିଛି, ସେ ଅନୁସାରେ ସିଲ୍ କରିବା ପାଇଁ କାର୍ଯ୍ୟ କରିବା ପାଇଁ କର୍ମଚାରୀ ପହଞ୍ଚିଛନ୍ତି। ଏବଂ ସବୁଠୁ ରୋଚକ କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ରିଙ୍ଗ ରୋଡ କାମ ସରିଯାଇଛି ଏବଂ ରିଙ୍ଗ ରୋଡର ଯୋଉ ଠିକାଦାର ମାନେ ରିଙ୍ଗ ରୋଡରେ କାର୍ଯ୍ୟ କରିଥିଲେ, ସେ ସମୟରେ ପଇସା ପାଇନଥିଲେ ଏବଂ ତାର ଏବେ ତାଙ୍କ ସମ୍ପତ୍ତିକୁ ସିଲ୍ କରିବା ପାଇଁ, ସେ ସରକାରୀ କାର୍ଯ୍ୟାଳୟର କୋଠାକୁ ସିଲ୍ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି ଏବଂ ସେ ଆଦେଶ ମୁତାବକ ଏବେ କାର୍ଯ୍ୟ ଚାଲିଛି। କିନ୍ତୁ ଭିତରେ ଦେଖିବାକୁ ଗଲାବେଳେ ସେ କାର୍ଯ୍ୟାଳୟରେ ମଧ୍ୟ ଅଧିକାଂଶ ସାମଗ୍ରୀ ଯାହା ଯାହା ରହିବା କଥା ନଥିବାର ମଧ୍ୟ ଅଭିଯୋଗ ଆସୁଛି। ତା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯାହା ସୂଚନା ରହିଛି, ଯେହେତୁ ଯୋଉ 50 ଲକ୍ଷରୁ ହାରାହାରି ଟଙ୍କା ସେ ସମୟରେ ଥିଲା, ତାହା ଏବେ ବଢି ବଢି ଯେହେତୁ ଏତେ ଦିନ ହେଇଗଲାଣି, ତେଣୁ 1 କୋଟି ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ସେ ଟଙ୍କା ମିଳିନାହିଁ ଯୋଉ ଠିକାଦାର ସେ କାର୍ଯ୍ୟ କରିଥିଲେ। ତେଣୁ ସେ ଠିକାଦାରକୁ ପ୍ରାପ୍ୟ ପାଇବା ପର୍ଯ୍ୟନ୍ତ ହୁଏତ ସିଲ୍ କରିବାକୁ ରଖାଯାଇ ପଡିପାରେ କାର୍ଯ୍ୟାଳୟକୁ, କିମ୍ବା କାର୍ଯ୍ୟାଳୟ ତରଫରୁ ମଧ୍ୟ ଆଉ କିଛି ବ୍ୟବସ୍ଥା କରାଯାଇପାରେ। କିନ୍ତୁ କୋର୍ଟର ନିର୍ଦ୍ଦେଶ ଯେହେତୁ ରହିଛି, ଏବେ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ସମ୍ବଲପୁରରେ ଠିକା ସଂସ୍ଥା ଯେଉଁ କାମ କରିଥିଲା, ସେ କାମର ବକେୟା ଟଙ୍କା ସେମାନଙ୍କୁ ମିଳିନାହିଁ, ବିଲ୍ ମିଳିନାହିଁ, ଯେଉଁଥିପାଇଁ ସେମାନେ ବାରମ୍ବାର ଦାବି କରିବା ପରେ ମଧ୍ୟ ବିଲ୍ ପାଇପାରୁନାହାନ୍ତି, ଯାହାଫଳରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦୀର୍ଘ ବର୍ଷ ଧରି କୋର୍ଟରେ ମାମଲା ଚାଲିବା ପରେ କୋର୍ଟ ବର୍ତ୍ତମାନ ସେ କାର୍ଯ୍ୟାଳୟଗୁଡ଼ିକର ସମ୍ପତ୍ତି ଆଟାଚ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମ୍ପୃକ୍ତ ତିନି କାର୍ଯ୍ୟାଳୟକୁ ସିଲ୍ କରାଯାଉଛି ବା ସମ୍ପୃକ୍ତ ତିନିଟି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ କରାଯାଉଛି। ନୟାଗଡ଼ ଜିଲ୍ଲା।